ରକ୍ଷା, ଜୀବନ ରକ୍ଷା। ହଁ ଆଜ୍ଞା, ପ୍ରକୃତି ବଞ୍ଚିଲେ ବିଶ୍ୱର ପ୍ରତ୍ୟେକଟି ଜୀବନ ବଞ୍ଚି ପାରିବ। ନମସ୍କାର, ମୁଁ ସାଇ ଦିବ୍ୟାଂଶୀ ଶତପଥୀ, ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନଙ୍କ ସମ୍ମୁଖରେ ଏକ ବିଶେଷ ଏବଂ ମହତ୍ୱପୂର୍ଣ୍ଣ ତର୍କର ବିଷୟବସ୍ତୁ ଉପରେ କିଛି କହିବାକୁ ଯାଉଛି। ଆଉ ସେଇ ତର୍କର ବିଷୟବସ୍ତୁ ହେଉଛି, ସୁସ୍ଥ ପରିବେଶ ପାଇଁ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ ସମ୍ଭବ କି? ମୁଁ ତ କହିବି ଇଏ ଏକ ତର୍କର ବିଷୟବସ୍ତୁ ନୁହେଁ, ବରଂ ଆମ ଜୀବନ ମର୍ମର ବିଷୟବସ୍ତୁ। ହଁ ଆଜ୍ଞା, ଏବେ ସମୟ ଆସିଯାଇଛି ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାର, ଆମ ମାନସିକତାକୁ ପରିବର୍ତ୍ତନ କରିବାର ଏବଂ ଆମ ନୀତି ଅଭ୍ୟାସକୁ ପରିବର୍ତ୍ତନ କରିବାର। ତାହେଲେ ଯାଇ ଆମେ ଆମ ପରିବେଶକୁ ଏକ ସୁସ୍ଥ ପରିବେଶ ବନାଇ ପାରିବା। କଥାରେ ନାହିଁ, ଆପେ ବଞ୍ଚିଲେ ବାପର ନା, କିନ୍ତୁ ମୁଁ କହିବି ପ୍ରକୃତି ବଞ୍ଚିଲେ ମାନବ ସମାଜର ନା। If we really want to protect our environment or to make our environment healthy, then we must follow the 4R rules for plastic materials. That is, reduce, reuse, recycle and rethink. ହଁ ଆଜ୍ଞା, ପ୍ଲାଷ୍ଟିକ ପଦାର୍ଥର ବ୍ୟବହାରକୁ ଆମକୁ ପୁରା ମାତ୍ରାରେ ବନ୍ଦ କରିବାକୁ ପଡିବ। ଖାଲି ମୁଁ କହୁନି, ଏବେ ତ ଆମ ସରକାର ମଧ୍ୟ ଏହା ଉପରେ ବହୁତ ପଦକ୍ଷେପ ନେଉଛନ୍ତି। କାହିଁକି ପ୍ଲାଷ୍ଟିକ ପଲ୍ୟୁସନ ଉପରେ ଚାରିଆଡେ ଚର୍ଚ୍ଚା ହେଉଛି? କଣ ଏହାର ପ୍ରଭାବ ପରିବେଶ ଉପରେ ପଡୁଛି? ହଁ ଆଜ୍ଞା, ଇଏ ହେଉଛି ଏକ ଏପରି ମାରାତ୍ମକ ପଦାର୍ଥ ଯାହାକି କେବଳ ମାନବ ସମାଜକୁ ନୁହେଁ, ବରଂ ପଶୁ ପକ୍ଷୀ ସମସ୍ତଙ୍କୁ ବିପଦରେ ପକାଉଛି। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ପ୍ଲାଷ୍ଟିକ ପଲିଥିନରେ ବଜାରରୁ କିଛି ଜିନିଷ ଆଣିଥାଉ, ତାପରେ ସେଇ ପ୍ଲାଷ୍ଟିକ ଥଳିକୁ ଆମେ ଏଠି ସେଠି ଫୋପାଡ଼ି ଦେଇଥାଉ, ଯାହାଦ୍ୱାରା ପଶୁପକ୍ଷୀମାନେ ଆକୁ ଖାଦ୍ୟ ଭାବେ ଖାଆନ୍ତି ଆଉ ସେତେବେଳେ ତାଙ୍କ ଜୀବନ ବିପଦପୂର୍ଣ୍ଣ ହୋଇଥାଏ। ଆଉ ଯେତେବେଳେ ଏହି ଥଳି ପାଣିରେ ମିଶିଥାଏ, ସେତେବେଳେ ମାଛମାନଙ୍କ ଜୀବନ ମଧ୍ୟ ବିପଦପୂର୍ଣ୍ଣ ହୋଇଥାଏ। ଆଉ ଯେତେବେଳେ ଏହି ଥଳି ମାଟିରେ ମିଶିଥାଏ, ସେତେବେଳେ ମାଟିର ଉର୍ବରତାକୁ ସେ ନଷ୍ଟ କରିଦେଇଥାଏ। ବର୍ଷା ଜଳ, ବାୟୁ, ପବନ ମାଟି ଭିତରକୁ ଠିକ ସେ ଯାଇପାରି ନଥାଏ, ଯାହାଦ୍ୱାରା ମାଟିର ଆର୍ଦ୍ରତା ଉପରକୁ ଆସିପାରି ନଥାଏ। ଉପର ମାଟି ଶୁଷ୍କ ରହିଥାଏ ଏବଂ ମାଟିର ବନ୍ଧନ ଶକ୍ତି ମଧ୍ୟ କମି ଯାଇଥାଏ, ଯାହା ବୃକ୍ଷଲତା ଏବଂ କୃଷି କାର୍ଯ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଖାଲି ସେତିକି ନୁହଁ ଆଜ୍ଞା, ଏଇ ପ୍ଲାଷ୍ଟିକ ଥଳିକୁ ଶହ ଶହ ବର୍ଷ ଲାଗିଯାଏ ମାଟିରେ ମିଶିବା ପାଇଁ। ଆଉ ଯେତେବେଳେ ଏହି ପ୍ଲାଷ୍ଟିକକୁ ପୋଡ଼ା ଦିଆଯାଏ, ସେତେବେଳେ ଏହି ପ୍ଲାଷ୍ଟିକରୁ ଡାଇଅକ୍ସିନ ନାମକ ଏକ ବିଷାକ୍ତ ଗ୍ୟାସ ବାହାରିଥାଏ, ଯାହାକି ଆମ ପରିବେଶକୁ ବହୁ ମାତ୍ରାରେ ପ୍ରଦୂଷଣ କରିଥାଏ ଏବଂ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଆସନ୍ତୁ ନା, ଆମେ ସମସ୍ତେ ମିଳିମିଶି ଏହି ବିଶ୍ୱ ପରିବେଶ ଦିବସ ଅବସରରେ ଶପଥ ନେବା ଯେ ପ୍ଲାଷ୍ଟିକ ଥଳି ବଦଳରେ ଆମେ କପଡ଼ା ବ୍ୟାଗ ବା ପେପର ବ୍ୟାଗର ବ୍ୟବହାର କରିବା। ପ୍ଲାଷ୍ଟିକ ବୋତଲ ପରିବର୍ତ୍ତେ ଆମେ ଷ୍ଟିଲ ବୋତଲରେ ବ୍ୟବହାର କରିବା। ଆଉ ଘରୁ ବଜାରକୁ ଗଲାବେଳେ ଆମେ କପଡ଼ା ବ୍ୟାଗ ସାଙ୍ଗରେ ନେଇକି ଯିବା। ପ୍ଲାଷ୍ଟିକକୁ ଏଠି ସେଠି ଫୋପାଡ଼ିବା ନାହିଁ। ଏତିକି କୁନି ଦିବ୍ୟାଂଶୀର ଗୁହାରି ଆପଣମାନ ସମସ୍ତଙ୍କୁ। ଆଉ ଯଦି ଆମେ ଏସବୁ କରିବା, ତେବେ ଆମେ ଆମ ପରିବେଶକୁ ଏକ ସୁସ୍ଥ ପରିବେଶ ବନାଇ ପାରିବା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଧରଣୀ ମାକୁ ଦେବା ଚାଲ ଭେଟି ପ୍ଲାଷ୍ଟିକ ମୁକ୍ତ କରି, ପରିବେଶକୁ ସୁସ୍ଥ ରଖିବା ପ୍ଲାଷ୍ଟିକ ଦୂର କରି। ଉଭୟ ହସିଲେ ବିଶ୍ୱ ହସିବ, ପ୍ଲାଷ୍ଟିକ ଯିବ ହାରି, ପ୍ଲାଷ୍ଟିକ ଯିବ ହାରି। ଧନ୍ୟବାଦ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 90400।
91506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।